ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ଦେଖିବେ, ମୁଁ ଆସିଛି ରାଉରକେଲା ମୋ ମାମୁଁ ଝିଅ ମାନେ ମୋ ଦିଦିର ବାହାଘରକୁ। ତ ଚାଲନ୍ତୁ, ଭିଡ଼ିଓରେ ଏନ୍ଜୟ ନିଅନ୍ତୁ। କିଛି ସମୟ ପରେ ହଳଦୀ ଷ୍ଟାର୍ଟ ହେଇଯିବ। ତ ଆମ ଭାଉଜ ଏବେ ନେଇକି ଯାଉଛନ୍ତି କାଣ୍ଡ କଳସୀ ଠାକୁରାଣୀ ପାଖକୁ। ତ ଠାକୁରାଣୀ ପାଖରୁ ପୂଜା ସରିଲା ପରେ ଆସିଲେ ତ ତାପରେ ଆମର ହଳଦୀ ଷ୍ଟାର୍ଟ ହେଇଯିବ। ଭାଉଜ କାଣ୍ଡ କଳସୀ ନେଇକି ଗଲେ। ତ ମିନିମମ୍ 30 ମିନିଟ୍ କି 40 ମିନିଟ୍ ପୂଜା ହେବ। ତ ପୂଜା ହେଇସାରିଲା ପରେ ସେମାନେ ଆସିବେ। ତ ପଳେଇ ଆସିଲି। ମୁଁ ଏବେ ଯାଉଛି ଆମ ଦିଦିଙ୍କ ଯେଉଁଠି ବାହାଘର ହେବ, କଲ୍ୟାଣ ମଣ୍ଡପ। ସେଠି ଆମର ଗ୍ରାଇଣ୍ଡର ଖରାପ ହେଇଯାଇଥିଲା, ତ ମୁଁ ଆଉ ଗୋଟେ ଗ୍ରାଇଣ୍ଡର ନେଇକି ଯାଉଛି। ଗେଟ୍ ତ ଦେଖିଲେ, ଏବେ ଆମେ ଚାଲନ୍ତୁ ଭିତରକୁ ଯିବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ସଜା ହେଇଛି। ତ ଆହୁରି ରାତିରେ ତ ଆହୁରି ଲାଇଟ୍ ଲଗା ହେଇଥିବ, ବହୁତ ସୁନ୍ଦର ଦେଖାହେବ। ତ ଚାଲନ୍ତୁ ଭିତରକୁ ଯିବା। ଆଗରେ ଯିଏ ଯାଉଛି ତା ନାଁ ହେଉଛି ପପୁ ଭାଇ। ତ ଆମର ଏଥିପାଇଁ ଗ୍ରାଇଣ୍ଡର ନେଇକି ଗଲୁ, ତ ସେ ଗ୍ରାଇଣ୍ଡରଟା ଖରାପ ହେଇଯାଇଥିଲା। ତ ଆମର ପେଷ୍ଟ ହେବ, ଅଦା କି କ'ଣ ପେଷ୍ଟ ହେବ, ତ ଆମର ଶୀଘ୍ର ଦରକାର ହେଲା, କଲ୍ କଲେ, ତ ସେଥିପାଇଁ ଆମେ ପଳେଇ ଆସିଲୁ ଗ୍ରାଇଣ୍ଡର ନେଇକି। ତ ଆମର ଏଇଠି ରୋଷେଇ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ସବୁ ପରିବା ପତ୍ର ସବୁ କାଟୁଛନ୍ତି ସେମାନେ। ଗ୍ରାଇଣ୍ଡର ଦେଇ ଦେଇକି ପଳେଇ ଆସିଲୁ। ତ ଚାଲନ୍ତୁ, ସେଠି ହଳଦୀ ଷ୍ଟାର୍ଟ ହେଇଯିବଣି, ଦେଖା ହେବା ହଳଦୀରେ ସେଠି। ଦିଦିର ଫଟୋ ସୁଟ୍ ଚାଲିଛି। ତ ଏପଟେ ଦେଖନ୍ତୁ, ସବୁ ଖାଲି ୟେଲୋ ୟେଲୋ ଦେଖାଯାଉଛନ୍ତି ମୋ ଦିଦି, ମୋ ଭଉଣୀମାନେ ସବୁ। ମୋର ବ୍ୟସ୍ତ ଥିବା ଯୋଗୁଁ ଭିଡ଼ିଓ କରିପାରିନଥିଲି। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ଏଇ ଗେଟ୍ଟା ସଜାଇଛି। ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା, ଭିତରେ କୋଉ ଭଳିଆ କ'ଣ ସଜାଇଛି ଆପଣମାନଙ୍କୁ ଦେଖେଇବି। ଆପଣ ଷ୍ଟେଜ୍ ବି ଦେଖିଲେ, ତ ଏବେ ଚାଲନ୍ତୁ ଭିତରକୁ ଯିବା, ଭିତରେ ଆହୁରି କୋଉ ଭଳିଆ ସଜାଇଛି ଦେଖିବା। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍ କରିଯିବେ।
तेरा होना है जरूरी मेरे वास्ते, सारी खुशियाँ सारी दुनिया लाऊंगा मैं तेरे वास्ते।
ତ ଆପଣମାନଙ୍କୁ ଦେଖିନଥିଲି, ଇଏ ହେଉଛି ମୋ ଦିଦି, ଇଏ ହେଉଛି ମୋ ଭାଇ। ତ ଚାଲନ୍ତୁ, ଏବେ ମୋ ଦିଦି ତ ଆସିଗଲାଣି ମଣ୍ଡପକୁ, ଏବେ ଭିତରକୁ ଯିବା। ଗୁପଚୁପ୍ ଖାଇବୁ ବୋଲି ପଳେଇ ଆସିଲୁ ଗୁପଚୁପ୍ ଷ୍ଟଲ୍କୁ। ଦେଖିଲା ବେଳକୁ ଭିଡ଼ ଅଛି, ତ ୱେଟ୍ କରୁଛୁ। ଭଉଣୀ ଏପଟରେ ଅଛି। ଇଏ ହେଉଛି ଆମର ରାକ୍ଷୀ, ଯିଏ ଦୁନା ଧରିଛି ତା ନାଁ ହେଉଛି ସାକ୍ଷୀ। ମୋର ଆହୁରି ସାନ ଭଉଣୀ ଥିଲା ଆଉ ସିଏ ହେଉଛି ବର୍ଷା। ସିଏ ବି ଏଇଠି ତ ଥିଲା, କେଉଁଠି ଯାଇଛି, ତ ସିଏ ବି ଆସିନେ ଆମ ସହ ଜଏନ୍ ହେଇଯିବ।
ହଁ, ଦିଆ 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 ଦିଆ।
ଏକାଥରେ ନେଇ।
ଦି ଜଣଙ୍କର ଏକା ଗୋଟେ ଦେବ, ଦି ଜଣଙ୍କର ଗୋଟେ ଦେବ।
फिर कभी भांग, फिर कभी धान, नाचे तू जैसे नागिन, कहीं तेरा फोन, कहीं तेरे शूज।